ଆମେ ଏକ ହେଇଗଲୁ, ଦିଟା ଶଙ୍ଖ। ମୋ ଶଙ୍ଖ ବାଜିଲା ତାଙ୍କଠି, ତାଙ୍କ ଶଙ୍ଖ ବାଜିଲା ଫୁଲଠି। ଅଦ୍ଭୁତ ଦୁନିଆ, ଅଦ୍ଭୁତ କଥା। ଆ ଥୁ, ଆରେ ନବୀନ ପଟ୍ଟନାୟକ ଆଇଲା, ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ସେ ଲୋକ ଦେଇଦେଲେ, ଚିନ୍ତା କରୁଛନ୍ତି ଏଇନା ଦେଇଦେଲୁ ଆମେ। କାଲି ଯଦି ଭୋଟ ହୁଏ, ପ୍ରକୃତରେ ବିରାଟ ପରିବର୍ତ୍ତନ ହବ। ଅନୁତାପ କରୁଛନ୍ତି, ମନେ ପକାଉଛନ୍ତି ନବୀନ ପଟ୍ଟନାୟକକୁ।
ଯୋଉ ଶ୍ରୀମନ୍ଦିର ଅନ୍ଧାର ହେଇଯାଇଛି, ଯିଏ ଠିକା ସଂସ୍ଥାର ଲାଇଟ୍ ଲଗେଇଥିଲେ ସେ ସବୁ ଖୋଲିକି ନେଇଯାଇଛନ୍ତି।
ଏ ହେ, ତାର ତ ଇଏ ଯିଏ ମୁଖ୍ୟମନ୍ତ୍ରୀ ହବ, ତାର ବି ଅନ୍ଧାର ହେଇଯିବ। ସେ ଅନ୍ଧାରେ ଖାଲି ସାଉଁଟି ହବ। ଭୋଟ କମିଛି 25,000। ଏତେ ନିକଟତମ ଲୋକ ଆମେ, ଏତେ ବଢ଼ି ଏତେ କରି ଏ ଅଞ୍ଚଳ ଲୋକ 25,000 କମେଇଛନ୍ତି। ତାପରେ ଆସିବା ମଧ୍ୟମ, ମାତ୍ର 5,000। ଭୁବନେଶ୍ୱର ଭୋଟର ଭାଇମାନଙ୍କ ପାଦକୁ ଯିବା। ତା ସତ୍ତ୍ୱେ ମଧ୍ୟ ଏକାମ୍ବର 25,000 କମିଲେ ମଧ୍ୟ ଭୋଟର ଭାଇ ଭଉଣୀମାନଙ୍କ ପାଇଁ ଏତେ କାମ କଲେ ମଧ୍ୟ ଅଭିନନ୍ଦନ। ତାପରେ ଆସିବା ଜୟଦେବ, ନାଇଁ ନାଇଁ, ଉତ୍ତର ସୁଶାନ୍ତ ରାଉତ କାମ କରିଛି, ଯେମିତି ଜେନା କାମ କରିଛି ମଧ୍ୟମ, ମାତ୍ର 2,000 କମିଛି। ତାପରେ ଆସିବା ଜଟଣୀ। ଆମେ ଏକ ହେଇଗଲୁ, ଦିଟା ଶଙ୍ଖ। ମୋ ଶଙ୍ଖ ବାଜିଲା ତାଙ୍କଠି, ତାଙ୍କ ଶଙ୍ଖ ବାଜିଲା ଫୁଲଠି। ଅଦ୍ଭୁତ ଦୁନିଆ, ଅଦ୍ଭୁତ କଥା। ଆ ଥୁ।
ଭାଇ, ଯୋଉମାନେ
ତାର ଶୁଣ, ତାପରେ ଖୋର୍ଦ୍ଧା। ଖୋର୍ଦ୍ଧା ମାଇନସ୍ ହେବା କଥା, ମାଇନସ୍ ହେଲା, କିଛି ନାହିଁ। ତାପରେ ଆସିଲା ବେଗୁନିଆ ବୋଲଗଡ଼, ସେଠୁ ଆମର 50,000 ଆସିବା କଥା। ଶୁଣାଏ, 50,000 ଲିଡ୍ କରିବା କଥା, 10,000 ଲିଡ୍ କଲୁ। ଲାଷ୍ଟକୁ ସେ କ୍ୟାଣ୍ଡିଡେଟ୍ ବି ଫୁଲ ପାଇଁ ବିକ୍ରି ହେଇଗଲେ। ତେଣୁ ତା ସତ୍ତ୍ୱେ ଏ ସାତଟା ନିର୍ବାଚନର ଲୋକମାନେ, ଶିକ୍ଷାବିତ୍, ଭଦ୍ର, ବ୍ୟବସାୟୀ, ଛାତ୍ର ଛାତ୍ରୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, 4,83,000 ଭୋଟ ଦେଇଛନ୍ତି। ତାଙ୍କ ପାଦକୁ ଜୁହାର, ଅଭିନନ୍ଦନ।
ସୁରାଇ, ଗତକାଲି ନବୀନ ନିବାସରେ ପରାଜୟ ବରଣ କରିଥିବା ବିଧାୟକକୁ ନେଇକି ମିଟିଂ ହୋଇଥିଲା। ସେ ମିଟିଂ ପରେ ଗୋଟେ ବୟାନ ଦେଇଛନ୍ତି କି ବିଧାୟକ, ଯଦି 2 ଦିନ ପରେ ପୁଣି ଇଲେକ୍ସନ ହୁଏ, ନବୀନ ପଟ୍ଟନାୟକ 80% ଭୋଟରେ ପୁଣି ଜିତିବେ।
ଶୁଣ, ଗୋଟେ ଗୋଟେ ବେଳେ ପରିସ୍ଥିତି ହୁଏ। 77 ମସିହାରେ ଆମେ ସବୁ ଆସିଥିଲୁ, ସେଠି ଯାହାକୁ ଟିକେଟ୍ ଦିଆହେଲା ସିଏ ଆଇଲା। ମୁଁ ବି ଆଇଥିଲି ସେଇଥିରେ, ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ଯେତେ ବୁଝିପାରୁଛି, ସମସ୍ତେ ଆମେ ଆସିଥିଲୁ। ବିଜୟ ମହାପାତ୍ର ଆସିନଥିଲେ, ସେ 80ରେ ଆଇଲେ। ବାକି 80ରେ ସମସ୍ତେ ଆମେ ଆଇଲୁ 80ରେ। ତାପରେ ଗଲା, ତାପରେ ଆଇଲେ ନବୀନ ପଟ୍ଟନାୟକ, ଯାହାକୁ ଦେଲେ ସିଏ ଆଇଲେ। ଏଥର ସେଇଆ ହେଇଛି, ଫୁଲରେ ଯିଏ ଠିଆ ହେଇଛନ୍ତି ଆଇଛନ୍ତି। ଏଇଟା ବଡ଼ କଥା ନୁହଁ। ଇଏ ଯେ ରହିବ କିଛି ଦିନ ତାର ନୁହେଁ।
ଭାଇ, ଏ ଯୋଉ ଯୋଗୀ ଆଦିତ୍ୟ ଆସିଥିଲେ ଆଉ କହୁଥିଲେ ଏଠି ଏକ ନମ୍ବର କରିବେ, ସେ ନିଜେ ହାରି ଯାଇଛନ୍ତି।
ଆଏ ବାବୁ, ଆସି ଥୁଆ ହେଇଛି ଏକ ନମ୍ବର। ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହବ ନା ଆଉ। ଆରେ ଏକ ନମ୍ବର କରିଥିଲା ହରେ କୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି କଲା ପାରାଦୀପ ବନ୍ଦର। ତାପରେ ଆଲୋ ଜାନକୀ ପଟ୍ଟନାୟକ ହେଲା, 1000 ଦିନ 1000 କୋଟିର 1000 ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, 60,000 ମାଇନର ଇରିଗେସନ, ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣି ନବୀନ ପଟ୍ଟନାୟକ ଆଇଲା, ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର। ସେ ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, 10ଟା medical college, capital hospital, Cuttack hospital, Sambalpur hospital, ଚାରିଆଡ଼, କଳିଙ୍ଗ ଷ୍ଟାଡିୟମ, ବସ୍ ଷ୍ଟାଣ୍ଡ, ସବୁର ହେଡ଼କ୍ୱାର୍ଟର। ତେଣୁ ବଡ଼ କଥା ନୁହଁ। ଲୋକ ଦେଇଦେଲେ, ଚିନ୍ତା କରୁଛନ୍ତି ଏଇନା ଦେଇଦେଲୁ ଆମେ। କାଲି ଯଦି ଭୋଟ ହୁଏ, ପ୍ରକୃତରେ ବିରାଟ ପରିବର୍ତ୍ତନ ହେବ। ଦୁଇ ପ୍ରକାର ମତ ଆସିବ।
ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ନାଁ କରିଗଲେଣି, କଂଗ୍ରେସ ମାଡ଼ି ଆସିଲାନି, ଲୋକ ସାଡ଼େ ମାଡ଼ିଯିବେ। ଅନୁତପ୍ତ କରୁଛନ୍ତି, ମନେ ପକାଉଛନ୍ତି ନବୀନ ପଟ୍ଟନାୟକକୁ, ହୁଏତ ଇଆଡ଼େ ମାଡ଼ିଯିବେ, କିନ୍ତୁ ଇଏ ରହିବେନି, ଫୁଲ ରହିବନି କି କେଶର ରହିବନି, ସମୟକୁ ଅପେକ୍ଷା।
ସୁରାଇ, ଗତକାଲିଠୁ ଶ୍ରୀମନ୍ଦିର ଅନ୍ଧାର ହୋଇଯାଇଛି। ଯିଏ ଠିକା ସଂସ୍ଥାର ଲାଇଟ୍ ଲଗେଇଥିଲେ ସେ ସବୁ ଖୋଲିକି ନେଇଯାଇଛନ୍ତି।
ଏ ହେ, ତାର ତ ଇଏ ଯିଏ ମୁଖ୍ୟମନ୍ତ୍ରୀ ହବ ତାର ବି ଅନ୍ଧାର ହେଇଯିବ। ସେ ଅନ୍ଧାରେ ଖାଲି ସାଉଁଟି ହବ। ତାଙ୍କର ତ ମୁଖ୍ୟମନ୍ତ୍ରୀ କ'ଣ ବାହାରୁ ଆଣିବେ, ଇଆଡ଼ୁ ଆଣିବେ? ମୋ ନିଜ ମତ ହେଉଛି ସେ ତ ତାଙ୍କର ମୋଦି କରିବେ, ଶାହା କରିବେ, ନଡ଼ା କରିବେ, ମୁଟା କରିବେ, ତାଙ୍କର ଏକାଠି ହେଇକି ତାଙ୍କ ଦଳ କଥା। ଓଡ଼ିଶା କଥା କହିଲେ 20 ବର୍ଷ ହେଲାଣି କାମ କରୁଛି ଧର୍ମେନ୍ଦ୍ର ପ୍ରଧାନ, ସେଇ ଲୋକଟା ମୋତେ ଭଲ ଦେଖାଯାଉଛି। ଆଉ କାହାକୁ ଧରାବର କର ଆଣିକି ସେ ଚିହ୍ନି ନଥିବ କାହାକୁ, ଏରିଆ ଦେଖିନଥିବ କି ଦାନ ନାହିଁ କିଛି ନାହିଁ। ଆମେ ଯେମିତି କଂଗ୍ରେସ ବାଲା ଆଣି ବାହାରେ ଥୋଇ ଦଉଛୁ, ସେମିତି କରନି।
ମନମୋହନ ସାମଲ ହେଲେ?
ମନମୋହନ ସାମଲଟା ହାରିଯାଇଛି, ଆଉ ହବ କ'ଣ?
ହାରିଗଲେ।
ହଁ, ତ ହାରିଗଲା ପରେ କଳଙ୍କ ଲାଗିଯାଏ। ଆମେ ହାରିଗଲୁ କଳଙ୍କ, ସେ ରଙ୍ଗ ଟିକେ ଯେମିତି ଦେହରେ ବୋଳିଯିବ, ଫେର ଜିତିଯିବୁ, ଖାଲି ଚିକଣ ବାହାରିବ। ଏଇନା ଯିଏ ଯାଏ ଏଇନା ମୁଖ୍ୟମନ୍ତ୍ରୀ, ତା ଚିକଣ ବାହାରିବ ନା। ଆଉ କେବଳ ନବୀନ ପଟ୍ଟନାୟକ ଚିକଣ, ବାହା ହେଇନି ବୋଲି ଚିକଣଟା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।